ସୁଭଦ୍ରା ଫର୍ମ ବଣ୍ଟନକୁ ନେଇ ବିଞ୍ଝାରପୁରରେ ଅସନ୍ତୋଷ। ଫର୍ମ ପାଇଁ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ମହିଳା। ସରକାର ତଥା ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ ଅଙ୍ଗନବାଡି କର୍ମୀମାନେ ଘରକୁ ଘର ଯାଇ ମହିଳାମାନଙ୍କୁ ଫର୍ମ ପ୍ରଦାନ କରିବା କଥା, କିନ୍ତୁ ବିଞ୍ଝାରପୁରରେ ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ଥାନୀୟ ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘରକୁ କେହି ଆସି ଫର୍ମ ଦେଉନାହାନ୍ତି। ସେମାନେ ଅଙ୍ଗନବାଡିକୁ ଯାଇ ଫର୍ମ ଆଣିବା ବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଫର୍ମ ବଣ୍ଟନ ଦାୟିତ୍ୱରେ ଥିବା ସିଡିପିଓ ଅଙ୍ଗନବାଡି କେନ୍ଦ୍ରରେ ଫର୍ମ ବଣ୍ଟନ ପାଇଁ କାହାକୁ ନିର୍ଦ୍ଦେଶ ଦେଇନଥିବା ବେଳେ ଅଙ୍ଗନବାଡି କର୍ମୀମାନେ କାହା ନିର୍ଦ୍ଦେଶରେ ଅଙ୍ଗନବାଡି କେନ୍ଦ୍ରରେ ଫର୍ମ ପ୍ରଦାନ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମକୁ ଡାକିଲେ, ଦିଦି ଡାକିଲେ ଅଙ୍ଗନବାଡ଼ି। ଆଉ ରୋଷେଇବାସ ସାରିକି, ରୋଷେଇ ସୁଦ୍ଧା କରିନୁ, ଅଧା ରୋଷେଇ କରିଛୁ, ଗନୁ ଦୌଡ଼ି ଦାଡ଼ିକି, ନ ଖାଇ ପିଇ ଦୌଡ଼ି ଗନୁ। ଆଉ ଆଧାର କାର୍ଡ଼ ନେଇକି ଗଲୁ, ହଁ, ଫର୍ମ ନେଇକି ଆଇନୁ, ଆଧାର କାର୍ଡ଼ ଦେଲୁ ଆଉ ମୋବାଇଲ ନମ୍ବର ଦେଲୁ। ତାପରେ ଦସ୍ତଖତ କରିକି ଆସିନୁ। ଆଉ ଆମକୁ ଘରେ ଫର୍ମ ଦେବା କଥା। ଆମେ ତ ସବୁ ମାନେ ଶୁଣୁଛୁ, ସବୁ ତ ଘରେ ଘରେ ଦେଇଯିବେ, ସେ ଘରେ ଦେଇଗଲେନି।